ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଜି ସମୁଦାୟ 9 ଗୋଟି ପ୍ରପୋଜାଲ ବୈଠକକୁ ଆସିଥିଲା ଏବଂ 9 ଗୋଟି ପ୍ରପୋଜାଲ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଯେଉଁଟା ଥିଲା ଆଜି ଓଡ଼ିଶା Group B, C and Group D post Repeal and Special Provision Rules 2022 frame କରିବା ପାଇଁ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଏହି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ଅଲରେଡ଼ି ସମସ୍ତଙ୍କୁ ଜଣାଇଛନ୍ତି। ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଚାରିଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଚାରିଟି ଜିଲ୍ଲାରେ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମ ପ୍ରୋଜେକ୍ଟ ହେଉଛି ନୟାଗଡ଼ ଜିଲ୍ଲାରେ ରଣପୁର ଏବଂ ଓଡ଼ଗାଁ ବ୍ଲକରେ ହେବାକୁ ଥିବା ମେଗା ପାଇପ୍ ୱାଟର ସ୍କିମ୍। ଏହାଦ୍ୱାରା ଓଡ଼ଗାଁ ବ୍ଲକର 36ଟା ପଞ୍ଚାୟତର 197ଟି ଗାଁର 1,54,000 ଲୋକ ବେନିଫିଟ୍ ପାଇବେ ଏବଂ ରଣପୁର ବ୍ଲକର 37ଟି ପଞ୍ଚାୟତର 232ଟି ଗାଁର 1,54,000 ଲୋକ ବେନିଫିଟ୍ ପାଇବେ। ଏଭଳି ନୟାଗଡ଼ ଜିଲ୍ଲାରେ 3,08,000 ଲୋକ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବେନିଫିଟ୍ ପାଇବେ। ଏହା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ KEC International Limited L1 tender ହେଇଛନ୍ତି। 395 କୋଟି ଟଙ୍କାରେ ଏହି ପ୍ରୋଜେକ୍ଟ କରାଯିବ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 2 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯିବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ ମଧ୍ୟ ଇନକ୍ଲୁଡ଼େଡ଼ ଅଛି। ସେହିଭଳି ଦ୍ୱିତୀୟ project, mega pipe water project, Bargarh ଜିଲ୍ଲାର ତିନିଟି ବ୍ଲକ ଏଥିରେ ବେନିଫିଟ୍ ପାଇବେ। ଅମ୍ବାଭୋନା, ଭଟଲି ଏବଂ ସୋହେଲା ବ୍ଲକରେ ଏହି mega pipe water project Bargarh ଜିଲ୍ଲାରେ କରାଯିବ। ଅମ୍ବାଭୋନା ବ୍ଲକର 15ଟି ପଞ୍ଚାୟତର 104ଟି ଗାଁର ପ୍ରାୟ 65,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଭଟଲି ବ୍ଲକର 16ଟି ପଞ୍ଚାୟତର 84ଟି ଗାଁର ପ୍ରାୟ 90,000 ଲୋକ ଏଥିରେ ପାନୀୟ ଜଳ ସୁବିଧା ପାଇବେ ଏବଂ ସୋହେଲା ବ୍ଲକର 27ଟି ପଞ୍ଚାୟତର 128ଟି ଗାଁର ପ୍ରାୟ 1,39,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଏଭଳି ବରଗଡ଼ ଜିଲ୍ଲାର ତିନୋଟି ବ୍ଲକ ଯଥା ଆମ୍ବାଭୋନା, ଭଟଲି ଏବଂ ସୋହେଲାରେ ମେଗା ପାଇପ୍ ୱାଟର ସ୍କିମ୍ କରାଯିବ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାର ଯେଉଁ ଟେଣ୍ଡର କରାହେଇଥିଲା, ତାର ଯେଉଁ L1 ବିଡ଼ିଂକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏଥିରେ 453 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏ କାମ କମ୍ପ୍ଲିଟ୍ କରାଯିବ ଏବଂ ଏଥିରେ 5 ବର୍ଷ ପାଇଁ ମଧ୍ୟ ରକ୍ଷଣାବେକ୍ଷଣର ବ୍ୟବସ୍ଥା ଅଛି। ସେହିଭଳି ତୃତୀୟ mega pipe water project scheme ଆଜି ଯାହା ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା ହେଉଛି ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାର ଚାରିଟି ବ୍ଲକ ଯଥା ଟାଙ୍ଗୀ, ଭୁବନେଶ୍ୱର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ଏହାଦ୍ୱାରା ଉପକୃତ ହେବ ଏବଂ ଏହି ଚାରିଟି ବ୍ଲକ ମଧ୍ୟରୁ ଟାଙ୍ଗୀ ବ୍ଲକର 17ଟା ପଞ୍ଚାୟତର 110ଟି ଗାଁର ପ୍ରାୟ 1,03,000 ଲୋକ, ଭୁବନେଶ୍ୱର ବ୍ଲକର 15ଟା ପଞ୍ଚାୟତର 87ଟା ଗାଁର ପ୍ରାୟ 91,000 ଲୋକ, ବାଲିପାଟଣା ବ୍ଲକର 15ଟା ପଞ୍ଚାୟତର 75ଟା ଗାଁର ପ୍ରାୟ 1,08,000 ଲୋକ ଏବଂ ବାଲିଅନ୍ତା ବ୍ଲକର 16ଟି ପଞ୍ଚାୟତର 84ଟି ଗାଁର ପ୍ରାୟ 1,14,000 ଲୋକ ଏହି ମେଗା ପାଇପ୍ ୱାଟର ସ୍କିମ୍ ଦ୍ୱାରା ଉପକୃତ ହେବେ ଏବଂ ଏଥିରେ ମଧ୍ୟ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଏହାର ଯେଉଁ L1 tender ହେଇଥିଲା, ସେଥିରେ Messrs NCC Limited L1 tender quote କରିଛନ୍ତି ଏବଂ 456 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାହେବ ଏବଂ ଏଥିରେ 5 ବର୍ଷ ପାଇଁ ରିପେୟାର ଏବଂ ମେଣ୍ଟେନାନ୍ସର ମଧ୍ୟ ପ୍ରୋଭିଜନ୍ ଅଛି। ସେଭଳି ଚତୁର୍ଥ mega pipe water project scheme ଆଜି ଯାହା ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ତାହା କଳାହାଣ୍ଡି ଜିଲ୍ଲାରେ ହେବ। କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଯଥା ଥୁଆମୂଳ ରାମପୁର ଏବଂ କୋକସରା ବ୍ଲକ ଏହାଦ୍ୱାରା ଉପକୃତ ହେବ। ଥୁଆମୂଳ ରାମପୁର ବ୍ଲକର 14ଟି ପଞ୍ଚାୟତର 90ଟି ଗାଁର ପ୍ରାୟ 40,000 ବ୍ୟକ୍ତି ଉପକୃତ ହେବେ। ସେହିଭଳି କୋକସରା ବ୍ଲକର 22ଟି ପଞ୍ଚାୟତର 65ଟି ଗାଁର ପ୍ରାୟ 86,000 ବ୍ୟକ୍ତି ଏହାଦ୍ୱାରା ଉପକୃତ ହେବେ।
ଏହାର ଯେଉଁ ଟେଣ୍ଡର ଆଜି ଯେଉଁ ଟେଣ୍ଡର କରାହେଇଥିଲା, ତାର L1 bidder Megha Engineering L1 bidder ହେଇଛନ୍ତି ଏବଂ 249 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ, ରାମପୁର ଏବଂ କୋକସରାର ପ୍ରାୟ 1,26,000 ଲୋକ ଏହାଦ୍ୱାରା ଉପକୃତ ହେବେ। ଏହି ପ୍ରୋଜେକ୍ଟ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ ଏବଂ 5 ବର୍ଷ ରିପେୟାର ଏବଂ ମେଣ୍ଟେନାନ୍ସ ପ୍ରୋଭିଜନ୍ ଏଥିରେ ଅଛି। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ଯେଉଁ ପ୍ରପୋଜାଲ୍ ଥିଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେଉଁଟାକି ଆମର PIA ମାନେ ଚଲାଉଛନ୍ତି, ପ୍ରାଇଭେଟ୍ ଏଜେନ୍ସି ଯେଉଁ ରେଣ୍ଟରେ ନେଇକି ଚଲାଉଥିଲେ, କୋଭିଡ଼ ସମୟରେ ଯେହେତୁ ସବୁ ଆକ୍ଟିଭିଟି ବନ୍ଦ କରାହେଇଥିଲା, ତେଣୁ ମାର୍ଚ୍ଚ 2020ରୁ ଅକ୍ଟୋବର 2020 ପର୍ଯ୍ୟନ୍ତ ଯେଉଁ ରେଣ୍ଟ ତାକୁ ଛାଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେହିଭଳି ଜିଏ ଡିପାର୍ଟମେଣ୍ଟର ଆଉ ତିନି ଗୋଟି ପ୍ରପୋଜାଲ୍ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ପ୍ରଥମଟି ହେଉଛି Amendment of Odisha Heads of Department Method of Recruitment and Condition of Service of Junior Assistants, Assistant Section Officers and Section Officers in the Office of the Heads of Department Rules 2019। ଏଥିରେ ଯେଉଁ ପ୍ରୋଭିଜନ୍ ଆଗରୁ ଥିଲା, ହେଡ୍ସ ଅଫ୍ ଡିପାର୍ଟମେଣ୍ଟରେ ଯେଉଁ ASO post ଅଛି, ତା'ର 10% ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି ସେମାନଙ୍କ ପୂରଣ କରାଯାଏ। ଯଥା ରେକର୍ଡ଼ କିପର ଇତ୍ୟାଦି ଯେଉଁମାନେ ଅଛନ୍ତି, ତାଙ୍କଠୁ ସେମାନେ ସେଇ ପୋଷ୍ଟରେ ପ୍ରମୋସନ୍ ପାଇକି ASO ହୁଅନ୍ତି। କିନ୍ତୁ ଅନେକ ଅଫିସ୍ ଅଛି ଯେଉଁଥିରେ ଆମର 5ରୁ କମ୍ ASO post ଅଛି। ତେଣୁ ଯେଉଁଠି କମ୍ ASO post ଅଛି, ସେମାନେ ASOକୁ ଗ୍ରୁପ୍ ଡିରୁ ପ୍ରମୋସନ୍ ପାଇପାରୁନଥିଲେ। ତେଣୁ ତାକୁ ଆଜି ଆମେଣ୍ଡମେଣ୍ଟ କଲା ପରେ ସେମାନେ ବର୍ତ୍ତମାନ ସେ ପ୍ରମୋସନ୍ ପାଇପାରିବେ। ସେହିଭଳି ଆଜି ରାଜ୍ୟ cabinet Combined Technical Services Recruitment Examination Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ Combined Post Graduate Level Recruitment Examination and for Specialist Post Service Rule 2022କୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଯେଉଁ ବିଭିନ୍ନ ଟେକ୍ନିକାଲ ସର୍ଭିସ୍ ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ଅଲଗା ଅଲଗା ପରୀକ୍ଷା ଷ୍ଟାଫ୍ ସିଲେକ୍ସନ୍ କମିଶନ କରୁଥିଲେ, ବର୍ତ୍ତମାନ ତାକୁ କମ୍ବାଇନ୍ କରିକି ଗୋଟେ ପରୀକ୍ଷା କରାଯିବ ଏବଂ ସେଥିରେ ବିଭିନ୍ନ ଟେକ୍ନିକାଲ ସର୍ଭିସରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଚଏସ୍ ଦେବେ ଏବଂ ଏହାଦ୍ୱାରା ଟାଇମ୍ ମଧ୍ୟ ସେଭ୍ ହେବ, ଏକ୍ସପେଣ୍ଡିଚର ବି ସେଭ୍ ହେବ ଏବଂ ଗୋଟେ ପରୀକ୍ଷାରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ସିମିଲାର ଟେକ୍ନିକାଲ କ୍ୱାଲିଫିକେସନ୍ ଦରକାର ହେଉଥିବା ପୋଷ୍ଟ ତାକୁ ଫିଲ୍ଅପ୍ କରିହେବ। ସେହିଭଳି Combined Post Graduation Level Recruitment ଏକ୍ଜାମିନେସନରେ, ଯେଉଁଥିରେ ପୋଷ୍ଟ ଗ୍ରାଜୁଏସନ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍, ସେ ସବୁ ପରୀକ୍ଷାକୁ କମ୍ବାଇନ୍ କରିକି ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ଗୋଟିଏ ପରୀକ୍ଷା କରିବେ ଏବଂ ସବୁ ଡିପାର୍ଟମେଣ୍ଟର ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଥିବା ପୋଷ୍ଟକୁ ସେମାନେ ଫିଲ୍ଅପ୍ କରିପାରିବେ। ଏହାଦ୍ୱାରା କମ୍ ସମୟ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ କରିହେବ, କମ୍ ଖର୍ଚ୍ଚାନ୍ତ ହେବ, ପ୍ରାର୍ଥୀମାନେ ମଧ୍ୟ କମ୍ ଖର୍ଚ୍ଚ କରିବେ। ଏବଂ ଏଇ ଯେଉଁ ଦୁଇଟି ରୁଲ୍ କରାହେଉଛି ଆଜି, Combined Technical Services Recruitment Examination Rule ଏବଂ Combined Post Graduation Level Recruitment Rule, ଏହାଦ୍ୱାରା ଏହାର ଓଭର ରାଇଡ଼ିଂ ଇଫେକ୍ଟ ରହିବ ଏବଂ ସବୁ ଡିପାର୍ଟମେଣ୍ଟର ଯେଉଁ ରୁଲ୍ସ ରେଗୁଲେସନ୍ ଯାହା ଅଛି, ତା ଉପରେ ଏହାର ଓଭର ରାଇଡ଼ିଂ ଇଫେକ୍ଟ ରହିବ। ତେଣୁ ଏଇଭଳି ଆଜି ସମୁଦାୟ ନଅ ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।